ଦେଖନ୍ତୁ ଅବିନାଶ, ଗତକାଲି ବିଳମ୍ବିତ ରାତିରେ ଏଇ ଘଟଣାଟି ଘଟିଛି, ଯେତେବେଳେ ଉତ୍ତରପ୍ରଦେଶ ଅଞ୍ଚଳର କିଛି ତୀର୍ଥଯାତ୍ରୀ ପୁରୀରୁ ଜଗନ୍ନାଥ ଦର୍ଶନ ସାରି ଫେରୁଥିବା ସମୟରେ କୌଣସି କାରଣବଶତଃ ବସଟି ରାସ୍ତା ଉପରେ ହିଁ ଓଲଟି ପଡିଥିଲା ଭାରସାମ୍ୟ ହରାଇ। ଫଳରେ ବସରେ ପାଖାପାଖି 80 ଜଣ ଯାତ୍ରୀ ରହିଥିଲେ, ପୁରୁଷ, ମହିଳା ଏବଂ ଛୋଟ ପିଲା ବି ଥିଲେ। ତେବେ ସବୁଠାରୁ ବଡ କଥା ହଉଛି, ଦୁର୍ଘଟଣା ଘଟିବା ପରେ ସ୍ଥାନୀୟ ଲୋକ ସଙ୍ଗେ ସଙ୍ଗେ ପୋଲିସକୁ, ଯୋଉ ପାଣିକୋଇଲି ପୋଲିସ ରହିଛନ୍ତି, ପୋଲିସକୁ ଖବର କରିଥିଲେ ଏବଂ ପୋଲିସ ପହଞ୍ଚି ଯୋଉ ଆହତ ହେଇଥିବା ବ୍ୟକ୍ତିମାନଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଯାଜପୁର ରୋଡ ମେଡିକାଲକୁ ପ୍ରଥମେ ପଠାଇଥିଲେ। ଏବଂ ଯାହା ଆହତ ମାନଙ୍କ ସୂଚନା ଆସୁଛି, ପ୍ରଥମେ 5 ଜଣ ମହିଳା ଏବଂ 14 ଜଣ ପୁରୁଷ ଆହତ ହୋଇଥିଲେ। ଆଉ କିଛି ସାମାନ୍ୟ ଆହତ ହୋଇଥିଲେ, ଯେଉଁମାନଙ୍କୁ କି ସ୍ଥାନୀୟ ଅଞ୍ଚଳର କିଛି ସ୍ୱେଚ୍ଛାସେବୀ ଘଟଣାସ୍ଥଳରେ ତାଙ୍କର, ଯେହେତୁ ସେମାନେ ସାମାନ୍ୟ ଆହତ ହୋଇଥିଲେ ଏବଂ ତେଣୁ ଘଟଣାସ୍ଥଳରେ ସେମାନଙ୍କ ଚିକିତ୍ସା କରାଯାଇଥିଲା। ଏବଂ ଯେଉଁମାନଙ୍କୁ ଯାଜପୁର ରୋଡ ମେଡିକାଲକୁ ପଠାଯାଇଥିଲା, ସେମାନଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଏବଂ ଏବେ ଯାହା ଖବର ଆସୁଛି, ସମସ୍ତେ ସୁସ୍ଥ ରହିଛନ୍ତି। ଏବଂ ଯୋଉ ସ୍ଥାନୀୟ ସ୍ୱେଚ୍ଛାସେବୀ ମାନେ, ଯୋଉ ଲୋକମାନେ ରହିଥିଲେ ସେ ବସରେ, ସେମାନଙ୍କୁ ଉଦ୍ଧାର କରି ସ୍ଥାନୀୟ ଏକ ଯୋଉ ଅଞ୍ଚଳ ରହିଛି, ସେ ସ୍ଥାନୀୟ ଅଞ୍ଚଳରେ ତାଙ୍କୁ ରଖାଯାଇଛି ଏବଂ ଅନ୍ୟ ଏକ ବସ୍ ଯୋଗାଡ଼ କରାଯାଇଛି। ସେ ବସ୍ ଯୋଗେ ଯୋଉ ତୀର୍ଥଯାତ୍ରୀ ମାନେ ରହିଛନ୍ତି, ସେମାନଙ୍କୁ ତାଙ୍କ ଯୋଉ ଘରକୁ ଆଉ କିଛି ସମୟ ପରେ ପଠାଯିବ। ଅବିନାଶ।
ବିକ୍ରମ, ବସ୍ର ଅବସ୍ଥା କ'ଣ ହେଇଛି? ଏବଂ ଆପଣ ଦେଖିଥିବେ ଯେଉଁ ଶାହପୁରର କଥା ଆପଣ କହୁଛନ୍ତି, ଯଦି ଶାହପୁର କୁଆଖିଆ ଭିତରକୁ ଆପଣ ଆସିବେ ଗୋଟେ ବଙ୍କାଣୀ ରହିଛି, ଏଇ ବଙ୍କାଣୀ ପାଖରେ ଅସୁବିଧାଟି ହେଇଛି ନା ଶାହପୁର ପାର ହେଇଗଲା ପରେ ପାଣିକୋଇଲ ଭିତରେ ଏ ଅସୁବିଧାଟି ହେଇଛି? କୋଉ ଜାଗାରେ, ନିର୍ଦ୍ଦିଷ୍ଟ ଜାଗାରେ ଅସୁବିଧାଟି ହେଇଛି?
ଦେଖନ୍ତୁ ଅବିନାଶ, ବର୍ତ୍ତମାନ ଯେହେତୁ ଜାତୀୟ ରାଜପଥ, 16 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ କାମ ଜାରି ରହିଛି, ସେଥି ଯୋଗୁ ବାରମ୍ବାର ଦୁର୍ଘଟଣା ଘଟୁଥିବାର ମଧ୍ୟ ନଜିର ଅଛି। ପୂର୍ବରୁ ବହୁବାର ଦୁର୍ଘଟଣା ଘଟୁଛି। ଏବଂ ଆପଣ ଯେମିତି କହୁଥିଲେ, ସାହାପୁର ବ୍ରିଜ ପାର ହେଇସାରିବା ପରେ ଯୋଉ ବଙ୍କାଣୀ କଥା ଆପଣ କହୁଥିଲେ, ଜଷ୍ଟ ସେ ବଙ୍କାଣୀର ପାଖାପାଖି ଏଇ ଦୁର୍ଘଟଣାଟି ଘଟିଛି। ରାସ୍ତାରେ ହୁଏତ କିଛି ପଡିଥିବା ଯୋଗୁ ବସଟି ଚଢି ଯାଇଥିଲା ଏବଂ ଓଲଟି ପଡିଥିଲା, ଯାହା ସ୍ଥାନୀୟ ଲୋକ କୁହାଯାଉଛି। କିନ୍ତୁ ପ୍ରକୃତ କାରଣ ଜଣା ପଡିନି। ଡ୍ରାଇଭର ମଧ୍ୟ ଆହତ ଅଛନ୍ତି, ସେ ମଧ୍ୟ କିଛି ପ୍ରକୃତ କାରଣ କହିପାରୁନାହାନ୍ତି। ତେବେ ବସଟି ଯେହେତୁ ରାସ୍ତା ଉପରେ ହିଁ ରହିଥିଲା, ସେଥିପାଇଁ ବିଶେଷ କିଛି କ୍ଷୟକ୍ଷତି ହୋଇନି। ଯଦି ରାସ୍ତା ତଳକୁ ବସଟି ହୁଏତ ଓଲଟି ପଡିଥାନ୍ତା ରାସ୍ତା ତଳକୁ, ତେବେ ହୁଏତ କିଛି ବଡ ଧରଣର ଦୁର୍ଘଟଣା ଘଟିଥାନ୍ତା। କିନ୍ତୁ ଯେହେତୁ ରାସ୍ତା ଉପରେ ହିଁ ବସଟି ଓଲଟି ପଡିଥିଲା, ତେଣୁ ବିଶେଷ କିଛି କ୍ଷୟକ୍ଷତି ହୋଇନାହିଁ। ଅବିନାଶ।
କିନ୍ତୁ ବିକ୍ରମ, ସେଠି ଲୋକମାନେ ପହଞ୍ଚିଥିଲେ ହଠାତ୍ କି ଯେତେବେଳେ ଅଘଟଣ ସାମ୍ନାକୁ ଆସିଲା ନା, ଯେହେତୁ ବିଳମ୍ବିତ ରାତି ଥିଲା, ବେଶୀ ଉଦ୍ଧାର କାର୍ଯ୍ୟ ହେଇପାରିଲାନି, ଲୋକମାନେ ନିଜେ ନିଜସ୍ୱ ବ୍ୟବସ୍ଥା ଭିତରେ ଆସିବା ପାଇଁ ଚେଷ୍ଟା କଲେ ନା କ'ଣ ସ୍ଥିତି ହେଇଥିଲା?
ନାଇଁ, ଦେଖନ୍ତୁ, ଯୋଉ ସ୍ଥାନରେ ବସଟି ଦୁର୍ଘଟଣା ହୋଇଛି ସେ ସ୍ଥାନରେ ଯୋଉ NHI ର ଯୋଉ କାମ ଚାଲିଛି ତାର କିଛି ଲେବର ସେ ସ୍ଥାନରେ ରହୁଛନ୍ତି। ତ ଦୁର୍ଘଟଣା ପରେ ହଠାତ୍ ସେମାନେ ଜାଣିପାରିଥିଲେ ଏବଂ ଦୁର୍ଘଟଣା ସମ୍ପର୍କରେ ସାଙ୍ଗେ ସାଙ୍ଗେ ସ୍ଥାନୀୟ ଯୋଉ ପୋଲିସ ରହିଛି ପାଣିକୋଇଲି ପୋଲିସକୁ ଖବର ଦେଇଥିଲେ ଏବଂ ପାଖାପାଖି ଏକ ପାଣିକୋଇଲି ପୋଲିସର ଏକ ପେଟ୍ରୋଲିଂ ଗାଡି ମଧ୍ୟ ଥିଲା। ତ ସେ ଗାଡିଟି ସଙ୍ଗେ ସଙ୍ଗେ ସେଠାରେ ପହଞ୍ଚିଥିଲା ଏବଂ ସ୍ଥାନୀୟ ଅଞ୍ଚଳର କିଛି ସ୍ୱେଚ୍ଛାସେବୀ ମଧ୍ୟ ଖବର ପାଇ ସେଠାରେ ପହଞ୍ଚିଥିଲେ ଏବଂ ଖୁବ କମ ସମୟ ମଧ୍ୟରେ ଆମ୍ବୁଲାନ୍ସ ଯୋଗାଡ଼ କରି ଯୋଉ ଆହତ ମାନେ ରହିଛନ୍ତି ସେମାନଙ୍କୁ ଯାଜପୁର ରୋଡ ମେଡିକାଲକୁ ପଠାଇଥିଲେ।
ଠିକ ଅଛି, ବ୍ୟବସ୍ଥା କରାଯାଇ ସେମାନଙ୍କୁ ଯାଜପୁର ରୋଡ ମେଡିକାଲକୁ ଅଣାଯାଇଛି। ଯେଉଁମାନେ ସାମାନ୍ୟ ଆହତ ହେଇଥିଲେ ତାଙ୍କୁ ଘଟଣାସ୍ଥଳରେ ହିଁ ଫାଷ୍ଟ ଏଡ୍ କରାଯାଇଛି, ଯାହା ଆପଣ ସୂଚନା ଦେଉଥିଲେ। ବିକ୍ରମ, ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଚିତ୍ର ବି ଆମେ ମଧ୍ୟ ଦେଖାଉଛୁ ଯେ ବିଳମ୍ବିତ ରାତିରେ କେମିତି ଏ ଅଘଟଣଟି ପରେ ଲୋକମାନେ ମଧ୍ୟ ସେଠି ଭିଡ଼ ଜମିଛି, ଶ୍ରମିକ ଥିଲେ, କାମ କରୁଥିଲେ, ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା। ବସ୍ଟି ଓଲଟି ପଡ଼ିଥିବାର ଚିତ୍ର ଇଏ ପାଣିକୋଇଲ ପାଖାପାଖି ଶାହପୁର ଭିତରେ ଏ ଅଘଟଣଟି ସାମ୍ନାକୁ ଆସିଛି। ବିକ୍ରମ ଥିଲେ ଏ ସମ୍ପର୍କରେ ଅଧିକ ଚର୍ଚ୍ଚା କରୁଥିଲେ।